ଅଦ୍ଭୁତ ନିଆଁର ଗୁମର ଖୋଲି ସମାପ୍ତ କରିଲେ ବିଶ୍ୱଜିତ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଭଟିମୁଣ୍ଡା ପଞ୍ଚାୟତ ସାରଙ୍ଗ ଗ୍ରାମରେ ରହୁଥିବା କାହ୍ନୁଚରଣ ନାୟକଙ୍କ ପରିବାରରେ ଦେଖିବାକୁ ମିଳିଥିଲା ଭୌତିକ ଘଟଣା। ଘରେ ଥିବା ଆସବାବପତ୍ରରେ ବିନା ଦିଆସିଲିରେ ଘରେ ଆପେ ଆପେ ଲାଗିଯାଉଛି ନିଆଁ। ଗ୍ରାମବାସୀ ଓ ପରିବାର ଲୋକେ ଭୟଭୀତ। ଶୂନ୍ୟରୁ ଲାଗୁଛି ନିଆଁ, ଯାହାକୁ ନେଇ ପରିବାର ଲୋକେ ଭୟଭୀତ ରହୁଥିବା ଘରେ ନ ରହି ବାହାରେ କାଟୁଛନ୍ତି ଦିନ। ଘରେ ଥିବା ଜିନିଷ ମଧ୍ୟ ଖାଲି କରିଦେଇଛନ୍ତି। କେହି କେହି ଗୁଣି ଗାରେଡ଼ି କରାଯାଉଥିବା କହୁଛନ୍ତି। ତେବେ ଏନେଇ କାହ୍ନୁଚରଣଙ୍କ ପରିବାର ସହିତ ଅଧିକ ଆଲୋଚନା କରିବା ସହିତ ଜଣେ ଆଧ୍ୟାତ୍ମିକବାଦୀ ବିଶ୍ୱଜିତ ସ୍ୱାଇଁଙ୍କ ସହିତ ଆମ ଚୌଦ୍ୱାର ପ୍ରତିନିଧି ନବୀନ ରାଓ ଭେଟିଥିଲେ। ତେବେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର ଆଜ୍ଞା, ମୁଁ ଶ୍ରୀ ବିଶ୍ୱଜିତ ସ୍ୱାଇଁ ଆଉ ମୋର ଦିବ୍ୟ ନାମ କରିଦେଇଛି ବାବା ବିଶ୍ୱବ୍ରହ୍ମ। ମୁଁ ଦିବ୍ୟ ମନୋରମ ମଠ କୁଆଖିଆ, ଯାହାର ମୁଁ ମଠାଧୀଶ ଅଛି ଅଦ୍ୟାବଧି। ମୁଁ ପ୍ରଫେସନରେ ଜଣେ ବ୍ରାଞ୍ଚ ମ୍ୟାନେଜର ଅଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର। ମୁଁ ଏଇ ଯେଉଁ ଭୌତିକ କାର୍ଯ୍ୟ ସବୁ କରାଯାଉଛି ସଂସାରରେ, ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ୟା ଫଳରେ ସେମାନଙ୍କୁ ପୂର୍ଣ୍ଣ ଭାବରେ ସାହାଯ୍ୟ କରିବା ପାଇଁ ଯିଏ ଯେଉଁଠି ଥିବ ମୁକ୍ତ ହସ୍ତରେ, ଫ୍ରି ଅଫ୍ କଷ୍ଟ, ବିନା ପଇସାରେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ରେଡ଼ି ଅଛି। ଏଇ ଘଟଣାଟି ପୂର୍ଣ୍ଣ ଭାବରେ ଭୌତିକ କ୍ରିୟା। କୌଣସି ନା କୌଣସି ସାଧକ ଯିଏ ଭୂତ ପ୍ରେତ ବା ଛୋଟ ଦୈବୀ ଶକ୍ତିର ସାଧନା କରୁଛନ୍ତି, ସେଇଭଳି କିଛି ବ୍ୟକ୍ତିବିଶେଷ ମନ୍ଦ ଉଦ୍ଦେଶ୍ୟ ନେଇ ଏହି ସ୍ଥାନକୁ ଏମାନଙ୍କୁ ହଇରାଣ କରିବା ପାଇଁ କେବଳ ଏଇ କାର୍ଯ୍ୟଟା କରିଛନ୍ତି। ଯେହେତୁ ସେ ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖିକି କରିଛି, ଯାହାଫଳରେ କି ତାର ପ୍ରକୃତ ଉଦ୍ଦେଶ୍ୟ ଏଇଆ ହେଇଥିବ ଯେ ଏମାନେ ମୋ ପାଖକୁ ଆସିବେ, ଯେହେତୁ ଏମାନେ ଅସୁବିଧାରେ ପଡ଼ିଲେ ଏମାନେ ପୁଣି ମୋ ପାଖକୁ ଆସିବେ, ଆସିଲେ କିଛି ଅର୍ଥ କି ଅନ୍ୟ କିଛି ସ୍ୱାର୍ଥ ସେ ସାଧନ କରିବ। ତ ଏଇଭଳି ମନ୍ଦ ଉଦ୍ଦେଶ୍ୟ ନେଇ ସେ କେବଳ ଏ କାର୍ଯ୍ୟ କରିଥିବ, ଯାହାକି ଆମେ ପୂର୍ଣ୍ଣ ଭାବରେ ଦୃଶ୍ୟମାନ କରୁଛୁ। ଯେହେତୁ ଆମେ ଟିକେ ଏ ଜିନିଷ ବିଷୟରେ ଜାଣିଛୁ, ତେଣୁ ଏ କାର୍ଯ୍ୟକୁ ଆମେ ପୂର୍ଣ୍ଣ ଭୌତିକ କ୍ରିୟା ଭାବରେ ଆମେ କହୁଛୁ। ଆଜ୍ଞା, ଆମେ ଜଣେ ବିଜ୍ଞାନ ଯୁଗର ଲୋକ, ଆମେ ବିଜ୍ଞାନ ପଢ଼ିଥିବା ବି ଛାତ୍ର, କିନ୍ତୁ ଯେହେତୁ ଆମେ ଏ ଦିଗରେ ଆମେ ପୂର୍ଣ୍ଣ ଭାବରେ ଗବେଷଣା କରିଛୁ, ଦିବ୍ୟ ଜିନିଷ ଉପରେ ଆମେ ପୂର୍ଣ୍ଣ ଭାବରେ ଜ୍ଞାତ ଅଛୁ, ତ ଶୂନ୍ୟରୁ ଆମେ ବହୁତ କିଛି ବାଣୀ ଶ୍ରବଣ କରୁଛୁ ଆଉ ଜ୍ଞାତ ହେଉଅଛୁ। ତେଣୁକରି ଏ ବାଣୀ ନିଶ୍ଚିତ ଭାବରେ ସତ୍ୟତା ରହିଅଛି। ଏଇ ଯେଉଁ ଗୁଣି କାରଣ ଭୂତ ପ୍ରେତ ଆର ସତ୍ୟତା ରହିଅଛି। ବିଜ୍ଞାନ ଯୁଗରେ ଏହା ମିଛ ହେଇପାରେ, କିନ୍ତୁ ଦିବ୍ୟତାର ଯେଉଁ କଥା ରହିଛି, ପୁରାଣ ଯୁଗରେ ଯେଉଁ କଥାମାନ ରହିଛି, ତାହାର ସତ୍ୟତା ନିଶ୍ଚିତ ଭାବରେ ରହିଛି। ନିଶ୍ଚିତ ଏକ ଅଦୃଶ୍ୟ ଶକ୍ତି ଆମ ସୃଷ୍ଟିରେ ଆମମାନଙ୍କୁ କଣ୍ଟ୍ରୋଲ କରୁଛି ବା ଆମକୁ ନିୟନ୍ତ୍ରଣ କରୁଛି। ନିଶ୍ଚିତ ଭାବରେ ଏସବୁ ଜିନିଷର ସତ୍ୟତା ରହିଛି। ତେଣୁକରି ଏଇ ଯେଉଁ ଗୁଣି କାରଡ଼ି ହେଉ, ଏଇ ଯେଉଁ କାର୍ଯ୍ୟ ହେଉ, ଏ ଗୁଡ଼ିକର ସତ୍ୟତା ନିଶ୍ଚିତ ଭାବରେ ରହିଛି। ଏଗୁଡ଼ା ଧୀରେ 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 ବିଲୋପ ହେବ ଏବଂ ଏଥିପାଇଁ ସମୟ ଲାଗିବ। ନିଶ୍ଚିତ ଭାବରେ ଏଗୁଡ଼ା ବିଲୋପନ ହେଇଯିବ।
ପରିଶେଷରେ ଦୀର୍ଘ 5 ଦିନର ଅଦ୍ଭୁତ ନିଆଁ ଗୁଣି ଗାରେଡ଼ି ବୋଲି ଜଣାପଡ଼ିଲା। ଅଦ୍ଭୁତ ନିଆଁର ଗୁମର ଖୋଲି ସମାପ୍ତ କରିଲେ ବିଶ୍ୱଜିତ। ଏବେ ପରିବାର ଲୋକେ ତ୍ରାହି ପାଇଲେ। ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।